ସବୁ ନିର୍ବାଚନ ମଣ୍ଡଳୀରେଜନଶୁଣାଣୀହେଲା। ଲୋକଙ୍କୁଗାଡ଼ିରେବୁହାଗଲା, ପାରିଶ୍ରମିକବିନେଲେ, ଖାଇ ପିଇଗଲେ। ଚାରିଆଡ଼େବାର୍ତାଗଲାବିଜେଡି ପ୍ରତି ସମର୍ଥନ ଯଥେଷ୍ଟ ଅଛି। ହେଲେଏହିକାର୍ଯ୍ୟକ୍ରମ ଆୟୋଜନ ମଧ୍ୟରେବିଜେଡିରତୃଣମୂଳସ୍ଥିତିଜଣାପଡ଼ିଗଲା। ତଳେକିପରି ଅସନ୍ତୋଷ ରହିଛିତାହାସାମ୍ନାକୁ ଆସିଲା। ବିଶେଷକରିଜନଶୁଣାଣୀର ଅବ୍ୟବସ୍ଥା ଅସନ୍ତୋଷକୁ ଆହୁରି ବଢ଼ାଇଦେଲା। ଏହାପରକୁ ବିରୋଧୀଙ୍କ ଆଟାକ ବିଜେଡିରଗଣିତକୁଗୋଳିଆମିଶା କରିଦେଉଥିବା ଦେଖାଗଲା। ଏହାପରେ ଗୃହରେ ବି ବିରୋଧୀ ପୂର୍ବାପେକ୍ଷା ଆକ୍ରାମକ ହୋଇଛନ୍ତି, ଯାହା ପ୍ରଭାବ ପକାଉଛି। କେବଳ ସେତିକି ନୁହେଁ, ଏବେ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଡ୍ରାଇଭରଙ୍କଠୁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କଠୁ ଶିକ୍ଷକ, ଆୟୁଷ ଡାକ୍ତରଙ୍କଠୁ ଏସ୍ଏଚ୍ଜି ସହାୟିକା ଓ ଏସ୍ଏଚ୍ଜି ସଦସ୍ୟଙ୍କଠୁ ପାଚିକା ପର୍ଯ୍ୟନ୍ତ ସମସ୍ତେ ଆନ୍ଦୋଳନ ଜାରି ରଖିଛନ୍ତି। ସବୁଠୁ ବଡ଼ ପ୍ରଭାବ ପକାଉଛି ଶିକ୍ଷକ ଆନ୍ଦୋଳନ। ଏହା ବ୍ୟତୀତ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ବି ପ୍ରଭାବ ପକାଇବ। ଏମାନେ ତୃଣମୂଳ ସ୍ତରରେ ଭୋଟ ବିଭାଜନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ତେଣୁ ଏହା ନବୀନଙ୍କୁ ଚିନ୍ତାରେ ପକାଇଛି। ଅବଶ୍ୟ ଡ୍ରାଇଭରଙ୍କ ଆନ୍ଦୋଳନକୁ ଟାଳି ଦେଇଛନ୍ତି ଓ ଶିକ୍ଷକ ଆନ୍ଦୋଳନକୁ ଫଟାଇ ଦେଇଛନ୍ତି ସରକାର। ତଥାପି ଏହା ନିର୍ବାଚନ ବେଳକୁ ନକାରାତ୍ମକ ହୋଇପାରେ ବୋଲି ଆକଳନ କରାଯାଉଛି। ରାଜ୍ୟରେ ସଂଗଠନର ସ୍ଥିତି ପରଖିବା ଓ ସଜାଡ଼ିବା ପାଇଁ ନବୀନ ନୂଆ ରଣନୀତି କରିଥିଲେ। ଅଭିଯୋଗ ଶୁଣାଣି ଆଳକରେ କାଳେ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ପଠାଇଥିଲେ। କୌଣସି ମନ୍ତ୍ରୀ ବିଧାୟକଙ୍କୁ ସାମିଲ କଲେ ନାହିଁ। ଏହାଦ୍ୱାରା ଲାଭ ଯେତିକି ମିଳିଲା, ତାହାଠୁ ବିବାଦ ଅଧିକ ବଢ଼ିଲାଣି। ଗାଁ ଗାଁରେ ବି ଏହାକୁ ନେଇ ପ୍ରଶ୍ନ ହେଲାଣି। ସଂଗଠନରେ ବି ଦ୍ୱନ୍ଦ୍ୱ ଦେଖାଦେଲାଣି। ଏହା ନିର୍ବାଚନରେ ବଡ଼ ପ୍ରଭାବ ପକାଇବ ବୋଲି ଆକଳନ କରାଯାଇଛି। ବିରୋଧୀଙ୍କ ନବୀନ ବିରୋଧ ପ୍ରଚାର ବି ଲୋକଙ୍କ ଉପରେ ଅନେକ ପ୍ରଭାବ ପକାଉଛି। 24 ବର୍ଷର ଶାସନ କାଳରେ ହୋଇଥିବା ଅନେକ ଦୁର୍ନୀତିକୁ ନେଇ ଲୋକେ ବି ତାତିଲେଣି। ବିଶେଷ କରି ଚିଟ୍ଫଣ୍ଡ ଓ ବିଜୁଳି ସମସ୍ୟା ହିଁ ସବୁଠୁ ବଡ଼ ସମସ୍ୟା ହେବ ବିଜେଡି ପାଇଁ। ଏହା ବ୍ୟତୀତ ନବୀନ କାଳେ ଶାରୀରିକ ଭାବେ ଫିଟ୍ ନଥିବା ବିରୋଧୀ ପ୍ରଚାର କରୁଛନ୍ତି। ହଁ, ନବୀନ ଭଲ ଭାବେ ଜାଣିଛନ୍ତି ଏଠି କେହି ବିରୋଧୀ ଯୋଗ୍ୟ ନୁହେଁ। ତଥାପି କାଳେ କେହି ବିରୋଧୀ ମୁଣ୍ଡ ଉଠାଇଦେଲେ କଥା ସରିଯିବ। ତେଣୁ ଆଉ କାଳେ ରିସ୍କ ନେବାକୁ ଚାହୁଁନାହାନ୍ତି ନବୀନ। ସେ ଜାଣିଗଲେ ଯେତେ ସବୁ ତାମଝାମ ହେଲା ତାହା କିଛି କାମ ଦେଉନାହିଁ। ତେଣୁ ଏବେ ନବୀନ ନିଜେ ଫିଲ୍ଡକୁ ଓହ୍ଲାଇଲେଣି। ଗୃହରେ ବେଶ୍ ଆକ୍ରାମକ ହେବା ପରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀଠାରୁ ପଦଯାତ୍ରାର ଶୁଭାରମ୍ଭ କରିବାକୁ ଆସିଥିଲେ। ଏବେ ନବୀନ ସାରା ରାଜ୍ୟରେ ବୁଲିବେ ବୋଲି ଧାର୍ଯ୍ୟ ହୋଇଛି। ନିଜେ ଫିଟ୍ ଅଛନ୍ତି ବୋଲି ଦେଖାଇବା ସହ ଲୋକଙ୍କ ଭରସାର ଚେହେରା ନବୀନ ତାଙ୍କ ପାଖରେ ଅଛନ୍ତି ବୋଲି ରିପୋର୍ଟ ଦେବାକୁ ଏପରି କିଛି ଯୋଜନା କରାଯାଉଛି। ସ୍ଥିତି ଯେମିତି ଅଛି, ନବୀନ କାଳେ କାହା ଉପରେ ଭରସା କରିପାରୁନାହାନ୍ତି। ତେଣୁ ନିଜେ ମଇଦାନକୁ ଓହ୍ଲାଇବାକୁ ଧାର୍ଯ୍ୟ କରିଛନ୍ତି। ଦେଖାଯାଉ ନବୀନ କି ରଣନୀତି ଆପଣାଉଛନ୍ତି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।